ପୁଣି ଅଶାନ୍ତ ହେଉଛି ରାଉରକେଲା। ଆଜି ବିଚ୍ ରାସ୍ତା ଉପରେ ଜନଗହଳିପୂର୍ଣ୍ଣ ଜାଗାରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ରାଉରକେଲା ସହରର ଟ୍ରାଫିକ୍ ଗେଟ୍ଠାରେ ଏହି ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଶିକାର ହୋଇଥିବା ଯୁବକ ଅଭେଶ ରାୟ ସେଠାରେ ଥିବା ବାଇକ୍ ପାର୍କିଂରେ କାମ କରନ୍ତି। ଆହତ ଯୁବକଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତମାନେ 3 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଗୋଟିଏ ରାଉଣ୍ଡ ଗୁଳି ଅଭେଶଙ୍କ ପେଟରେ ବାଜିଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ଖୋକା ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। ଆଜି ସକାଳ 9:30 ସମୟରେ ଗୁଳିକାଣ୍ଡ ଘଟିଛି। ପୋଲିସର ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ 3ରୁ 4 ଜଣ ଯୁବକ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ସକାଳେ କିଛି ହେଇନଥିଲା, ସେ ଷ୍ଟାଣ୍ଡରେ ଥିଲା, ଏ ଷ୍ଟାଣ୍ଡରେ ଥିଲା, ସେମାନେ ଆସିକିରି ଗୋଳି ଚଲେଇଛନ୍ତି। ନାଁଟା କହିପାରିବିନି, ସାଗର ରାୟ ତା ନାଁ। ସେ ଗୋଟେ ବାଜିଛି, ଦୁଇଟା ଗୋଲି କ୍ରସ୍ ହେଇଯାଇଛି, ଅପରେସନ୍ ହେବ। ହଁ, ବହୁତ ଆଗରୁ ଥିଲା, ମୁଁ କହିପାରିବିନି ସେଇଟା।
ଆଜି ସକାଳ 9ଟା ବେଳେ ଗୋଟେ ଗୁଳିକାଣ୍ଡ ଘଟଣା ହେଇଛି ଆମ ଟ୍ରାଫିକ୍ ଗେଟ୍ ମାର୍କେଟରେ। ସେଠି ଗନସଟ୍ ଇଞ୍ଜୁରି ଯୋଗୁଁ ଆବେଶ ରାୟ ନାମକ ଜଣେ ଯୁବକ, ଗଞ୍ଜାମ ବସ୍ତିର, ସେ ଇଞ୍ଜୁର୍ଡ଼ ହେଇଛନ୍ତି। ତାଙ୍କୁ ଆରଜିଏଚ୍ରେ ନିଆହେଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତାକୁ ନେଇକରି ଗୁଳିକାଣ୍ଡ ହୋଇଥିବାର ଆମେ ଅନୁମାନ କରୁଛୁ ଏବଂ ସେ ଦିଗରେ ତଦନ୍ତ ଆମର ଜାରି ରହିଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ଫର୍ମେସନ୍ ନେଇକରି ଯେଉଁ କଲପ୍ରିଟ୍କୁ ରାଉଣ୍ଡ ଅପ୍ କରିବା ପାଇଁ ଆମର ବିଭିନ୍ନ ଜାଗାରେ ଆମର ଚଢ଼ାଉ ମଧ୍ୟ ଜାରି ରହିଛି। ଆଉ ଏକ୍ୟୁଜ୍ ଧରା ପଡ଼ିଲା ପରେ ଆକ୍ଚୁଆଲ୍ ତାର ଇଣ୍ଟେନସନ୍ ଏବଂ ବ୍ୟାକଗ୍ରାଉଣ୍ଡ ଅଫ୍ the case ଆମେ ଜାଣିବୁ। ତାଙ୍କର ପିଠିରେ ଗୁଳି ବାଜିଛି, ଗୋଟେ ଗୁଳି ବାଜିଛି, ଯେଉଁଟାକି ତାଙ୍କର ଦେହ ଭିତରେ ରହିଯାଇଛି, ଏକ୍ଜିଟ୍ ଉଣ୍ଡ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର କଣ୍ଡିସନ୍
ସେପଟେ ଉଭୟ ଗୋଷ୍ଠୀର 1997 ଏବଂ 2000 ମସିହାରେ ଦୁଇଟି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ କିଛିଦିନ ବ୍ୟବଧାନରେ ସହରରେ ପୁଣି ଅପରାଧିକ କାର୍ଯ୍ୟକଳାପ ବଢ଼ିବା ଲାଗିଛି। ବର୍ତ୍ତମାନ ସହରବାସୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।